ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ, ତାକୁ ନିଜ ପ୍ରେମରେ ଦିବାନୀ କରିପାରିବେ, ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ, ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ଶନିବାର ଦିନ କରିବେ, ରାତି 9ଟାରୁ ରାତି 11ଟା ମଧ୍ୟରେ କରିବେ, ଠିକ୍ ଅଛି? ତେବେ ଏହି ବିଧି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଅଳ୍ପ ଅରୁଆ ଚାଉଳ, ଲାଲ ସିନ୍ଦୁର, ଲାଲ ଚନ୍ଦନ ଏବଂ 2ଟି କର୍ପୂର। ତେବେ ପ୍ରଥମେ ଆପଣ କ'ଣ କରିବେ? ନିଜ ଘରେ କୌଣସି ଏକ ଶାନ୍ତ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି, ଠିକ୍ ଅଛି? ତାପରେ ଆପଣ ଏହି ବିଧିଟି କରିବେ। ତେବେ ପ୍ରଥମେ ଆପଣ ଚାଉଳ ଉପରେ ଅଳ୍ପ ସିନ୍ଦୁରକୁ ପକାଇବେ, ଦେଖନ୍ତୁ। ତାପରେ ଲାଲ ଚନ୍ଦନ ପକାଇବେ। ଏହି ସାମଗ୍ରୀକୁ ଆପଣ ଏହିପରି ମିଶାଇବେ। ଏହାକୁ ମିଶାଇବା ସମୟରେ ଆପଣ ଗୋଟେ ମନ୍ତ୍ର ଲଗାତାର 108 ଥର ପଢ଼ିବେ। ତେବେ ମନ୍ତ୍ରଟି ଏହିପରି, ଧ୍ୟାନ ସହିତ ଦେଖନ୍ତୁ। ଓମ୍ କାମଦେବାୟ ୟସ୍ୟ ୟସ୍ୟ ଆମୁକଂ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଓମ୍ କାମଦେବାୟ ୟସ୍ୟ ୟସ୍ୟ ଆମୁକଂ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ 108 ଥର ପଢ଼ିବେ ଏବଂ ଚାଉଳ, ସିନ୍ଦୁର, ଚନ୍ଦନକୁ ଆପଣ ଏହିପରି ମିଶାଉଥିବେ। ଏହାକୁ ମିଶାଇ ସାରିବା ପରେ, ମନ୍ତ୍ର ପଢ଼ି ସାରିବା ପରେ ଏଥିରେ ଫୁଙ୍କିଦେବେ। ତାପରେ ଏହାକୁ ନିଜ ସାମ୍ନାରେ ରଖିବେ ଏବଂ ତା ଉପରେ ଗୋଟିଏ କର୍ପୂର ରଖିବେ ଏବଂ ଏହାକୁ ଆପଣ ସାଙ୍ଗେ ସାଙ୍ଗେ ଜଳାଇବେ। ଦେଖନ୍ତୁ, ଏହି କର୍ପୂର ଜଳି ସାରିବା ପରେ ଏହି ଚାଉଳକୁ ନେଇ ଆପଣ କୌଣସି ଏକ ନଦୀର ପାଣିରେ ପକାଇଦେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି କରିବାର ମାତ୍ର 2ରୁ 3 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ ଏବଂ କିଛି ଦିନ ଭିତରେ ସିଏ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।